ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଏବେ ହେଲା ସମୟ 4ଟା। ଦେଖନ୍ତୁ, 4ଟା ବେଳେ ବି କେମିତି ସୂର୍ଯ୍ୟଦେବ କେତେ ତାଙ୍କର ପ୍ରଖର କିରଣ ଏବେ ବି ଅଛି, କାହିଁକିନା ଏଟା ଶୀତ ଦିନ କମି କମି ଆସିଲାଣି, ସେଥିପାଇଁ ନେଇକିରି ଖରା ବି ଏଥର ବଢ଼ି ବଢ଼ି ଯିବ। ଆମ ଗାଁର ଦୃଶ୍ୟ କେମିତି ଅଛି, ଗାଁ ଗହଳି ଦୃଶ୍ୟ ତ ସବୁ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯାହା ହଉ, ଗାଁ ପରିସରରେ ଚଳିବା ତାଠୁ ମଜା ସହରରେ ବି ନଥାଏ, କିନ୍ତୁ ସହର ମଜାଟା ସହରରେ ଥାଏ। ଦେଖନ୍ତୁ, ଏଇଠି ଆମର ଅଛି ସ୍ୱାସ୍ଥ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଗୋଟେ ଅଛି, ଆରୋଗ୍ୟ କେନ୍ଦ୍ର ଗୋଟେ ଆମର ଏଇଠି ଅଛି। ମାନେ ନର୍ମାଲି କୌଣସି ଝାଡ଼ା ବାନ୍ତି ହେଲେ ଏଠିକି ଆସନ୍ତି ଆମ ଗାଁ ଲୋକମାନେ। ଆମ ଗାଁର ଚାରିଖଣ୍ଡ ଗାଁ ଲୋକମାନେ ଏଠିକି ଆସନ୍ତି। ମୋ ଭାଇନା, ଏଇଟା ଆମେ ହେଲେ ବାମ ଭାଇନା। କୋଉଦିନ ହେଲେ କାଲି ହେଲାଣି। ଭଲ ସବୁ? କେତେ ଦିନ ପରେ ଦେଖା ହେଲା ବାମା ଭାଇନା। ପୁରୀରେ ରହିବ ନା ପଳେଇବେ? ପଳେଇବା ଆଜି ନା କାଲି? ହଉ ହଉ। ଆମ ବାମା ଭାଇନା। ହ୍ୟାଲୋ। ଏଇଟା ହେଲା ଆମ ଗାଁ ଛକ। ଚାରିଖଣ୍ଡ ଗାଁର ଲୋକ ଏଠି ସକାଳରୁ ସଞ୍ଜ ଯାଏଁ ଜମା ହୁଅନ୍ତି। କେତେ ଛୋଟ ମୋର ଗାଁଟି। ଆଉ ଆମ ଭାଇନାଙ୍କର ଦୋକାନ, ଚାହା ଦୋକାନ, ପକୁଡ଼ି ଭଲ ବନାନ୍ତି, ଚଣା ପକୁଡ଼ି ଗାଁରେ ବି ଭଲ ବନାନ୍ତି ସକାଳେ। ଗାଁ ଛୋଟକୁ ଗାଡ଼ି ଗାଁ ଭିତରେ ତ ବୁଲେଇ ପାରୁନି, ପଛିଆ ପଛିଆ ଆଣିକିରି ବୁଲଉଛି ଗାଡ଼ି। ଛୋଟିଆ ଗାଁ ନା, ବଡ଼ ଗାଁ ବି ନାହିଁ ନା। ଆର ମଜା ଦେଖିଲେ ବହୁତ ଆନନ୍ଦ ଲାଗେ। ଗାଁର ପରିବେଶ ଏତେ ମଜା ଲାଗେ ଯେ ସହରରେ ବି ସେତିକି ମଜା ନଥାଏ। ଦେଖନ୍ତୁ ଆଜି, ଦେଖନ୍ତୁ ସେ ଉପରକୁ ପୁରା ପାଣି ଟାଙ୍କି ଉପରକୁ ଯାଇକିରି ଆମ ଗାଁର ପୁରା ଏରାଉଣ୍ଡିଂ ଦେଖେଇବି। ମାନେ ଚାରିଆଡ଼ରୁ ସେ ଉପରକୁ ଯାଇକି ଦେଖିଲେ ଆମ ଗାଁ ଗହଳି କେମିତି ମଜା ଲାଗେ। ଏଇ ସହରର ବି ସେତିକି ମଜା ନଥାଏ। ତ ଚାଲନ୍ତୁ ଆଜି ସେ ଉପରକୁ ଯିବା, ଯାଇକି ଦେଖିବା ପୁରା ଏରାଉଣ୍ଡିଂରେ ଆମ ଗାଁର ଗାଁ ଗହଳିର କେତେ ମଜା ଲାଗେ। ଏଠି ଅଛି, ଏବାଟେ ରାସ୍ତା ଅଛି, ଚାବି ପଡ଼ିନି। ଭିତରକୁ ଯିବା, ଉପରକୁ ଯାଇକି ଦେଖିବା। ଦେଖନ୍ତୁ କେମିତି ଦେଖାଯାଉଛି, ମାନେ ଆକାଶ ମାର୍ଗରୁ ଗାଁକୁ ଦେଖିଲେ ନା ଗାଁର ଚିତ୍ର ବିଚିତ୍ର ଯେଉଁ ଅଛି ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ବଢ଼ିଆ ଲାଗୁଛି। ମାନେ ଗୋଟେ ଚାଳ ଘର, ଗୋଟେ ଟିଣ ଘର ଏସବୁ ଥାଏ, ଗୋଟେ ଗୁହାଳ ଘର, ଗାଈ ଗୋରୁ ଏସବୁ ମଜା ମସ୍ତି ବହୁତ ସୁନ୍ଦର ଲାଗେ। ସେଇଟା ହେଲା ଏସବୁ ଗଛ ଉଠିଯାଇଛି ତ ଧରା ପଡ଼ୁନି ଆଉ କିଛି। ଆଉ ଯେଉଁ ଯେତେବେଳେ ଖରାଦିନେ ସବୁ ଗଛ ଭାଙ୍ଗିଯିବ, ଏ ଗଛ ପତ୍ର ଡାଳ ଝଡ଼ିଯିବ, ସେ ସମୟରେ ଦେଖିବା ପୁରା ଦେଖାଯିବ। ଏବେ ସେମିତି କିଛି କାହିଁ ଦେଖାଯାଉନି। ଏଇଟା ହେଲା ଆମ ଗାଁ ବନ୍ଧ। ଦେଖନ୍ତୁ କେତେ ମଜା ଲାଗୁଛି, କେତେ ଉପରେ ମୁଁ ଅଛି। ଆମ ଗାଁରେ ଏତେ ଘର ମାନେ ଏମିତି କୋଠା ଘର ନଥିଲା। 2000 ମସିହାରୁ କୋଠା ଘର ଷ୍ଟାର୍ଟ ହେଲା, କିନ୍ତୁ ତା ପୂର୍ବରୁ ସବୁ ଚାଳ ଘର, ଟିଣ ଘର ଥିଲା। 2099 ସାଲ ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ସେ ସମୟରେ ସବୁ ଚାଳ ଘର, ଟିଣ ଘର ସବୁ ଉଡ଼ି ଯାଇଥିଲା, ମୁଁ ଦେଖିଛି। ମଜା ଲାଗୁଛି, ଦେଖନ୍ତୁ ଦୃଶ୍ୟ ସବୁ ବହୁତ ସୁନ୍ଦର ଲାଗୁଛି। ଉପରେ ମାନେ ଆକାଶ ମାର୍ଗରେ ଠିଆ ହେଇକି ଦେଖିଲେ ତଳ ଚିତ୍ରଟା ବହୁତ ସୁନ୍ଦର ଲାଗେ, କେତେ ମଜା ଲାଗେ ଦେଖନ୍ତୁ। ଆଗେ ଉପରେ ଆସିକିରି ବସିବାର ନେଟେ ପାଇବାର ପାଇଁ ଆମର ବାଉଣ୍ଡ୍ରି ହେବାଠୁ ଆଉ ଆସୁନୁ ଆମେ ଉପରକୁ। ବହୁତ ମଜା ଲାଗୁଛି। ଯେତେବେଳେ ବେଶୀ ପାଣି ହେଇଯିବ ସେ ନଦୀରେ, ସେସବୁ ଦେଖନ୍ତୁ, ସେ ଏଇ ଯେଉଁ ଅଛି ଘର ସବୁ, ଏଇଠି ପୁରା ଅଣ୍ଟେ ଲେଖେ ପାଣି ହେଇଯାଏ ସେସବୁ। ଦେଖନ୍ତୁ, ଏଇ ଯେଉଁ ଏରିଆଟା ଅଛି, ସେ ଏରିଆଟା ପୁରା ପାଣି ଏରିଆ ହେଇଯାଏ ନଦୀରେ ପାଣି ଆସିଲେ ସେସବୁ। ସେଇଟା ହେଲା ଆମ ସ୍କୁଲ। ସେ ସ୍କୁଲରେ ମୁଁ ପଢ଼ିବାର, ସେ ସ୍କୁଲରେ ଟିଣ ସ୍କୁଲରେ, ସେ ସ୍କୁଲ ଏବେ ଭାଙ୍ଗିଗଲାଣି। ଏସବୁ ପାଚେରୀ ଏବେ ନୂଆରେ ଉଠିଛି। ସେସବୁ ପାଚେରୀ ନୂଆରେ ଉଠିଛି ଏବେ, ନୂଆରେ ମାନେ ହେଇଯିବଣି ଆଜି ବହୁତ ଦିନ ହେବଣି। ଆମ ପିଲାବେଳରେ ସେସବୁ ନଥିଲା। ଆମେ ଖେଳିବାରେ ସେସବୁ ଇଏରେ ଚାରିଆଡ଼େ ବୁଲିବାରେ ଆମେ ଆଗର ମଜା ଏବେ ସେମିତି କିଛି ନାହିଁ ଜମାରୁ। କିନ୍ତୁ ସେସବୁ ପୁରୁଣା କଥା ଗୁଡ଼ାକ ମନେ ପଡ଼ିଲେ ମଜା ଲାଗେ। କିନ୍ତୁ ଯାହା ହଉ, ଆଗର ଅପେକ୍ଷା ଏବେ ଟିକେ ଭଲ ଅଛି। କିନ୍ତୁ ଆଗେ ବହୁତ କିଛି ନଥିଲା, ଏବେ ଯେତିକି ଫ୍ୟାସିଲିଟି ଅଛି ଆଗେ ସେତିକି କିଛି ଫ୍ୟାସିଲିଟି ନଥିଲା, ମୋବାଇଲ ନଥିଲା। ଯିବା ଘରକୁ ଯିବା ଟିକେ। ଗାଁରେ ଚାଲିଛି ଗୋଟେ ଅଜା ମରିଯାଇଛନ୍ତି ତ ଘର ସାମଗ୍ରୀ ଚାଲିଛି। ମାଙ୍କଡ଼ ଗାଡ଼େ କଲେ ବେଶୀ ଉତ୍ପାତ ମାଙ୍କଡ଼, ଚାରିଆଡ଼େ ମାଙ୍କଡ଼, ମାଙ୍କଡ଼ ବେଶୀ, ଛୋଟ ମାଙ୍କଡ଼ ବହୁତ ଉତ୍ପାତ। ଆଉଠୁ ଆହୁରି ପିଲା ମାଙ୍କଡ଼ ଯେଉଁ ପାତି ମାଙ୍କଡ଼ କୁହାଯାଏ, ସେମାନେ ତ ତାଠୁ ଆହୁରି ଅଧିକ ଉତ୍ପାତ। ଏଇ ଏଇ, କୁଆଡ଼େ? ଆଁ ସବୁ ଟିଣ ଘର ଆମ ଗାଁର। ଗଲା ଗଲା ସିଆଡ଼େ। ଝିଅ ଲୋ, ଏ ଝିଅ, ଦେଖ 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 ଦେଖ, ମୁନା ଆଜ୍ଞା କ'ଣ କରୁଛନ୍ତି ଦେଖିଲୁ, ଦେଖିଲୁ ଦେଖିଲୁ, ଏଠି କ'ଣ କରୁଛନ୍ତି? ଏଠି ଚାଉମିନ ଅଛି, ଏଠି ଆଳୁ ଚପ୍ ଛାଣୁଛନ୍ତି। ଦେଖେ ଦେଖିଲୁ, ବାପା ବାପା ହେବେ ନାଇଁ, ବାପା ହେବେ କିଏ? ଓଲୋ, ହଁ ଦେଖେ, ତାଙ୍କେ ଦେଖେ, ଆଙ୍କେ ତରକାରୀ କରୁଛନ୍ତି, ଚାଉମିନ କରୁଛନ୍ତି ଆଙ୍କେ ନାଇଁ। ଆମ ମୁନା ଭାଇନା ଆଙ୍କେ ରୋଷେଇଆ, ଗାଁର ଆଙ୍କ ରୋଷେଇଆ। ଭାଇନା ଆମର ଚପ୍ ଛାଣୁଛନ୍ତି। ଭାଇନା ଦେଖିଲୁ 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 କେମିତି ଚପ୍ ଛଣା ହେଉଛି, ଦେଖିଲୁ କେମିତି ଚପ୍ ଛଣା ଯାଉଛି ଏବେ। ମୁନା ଆଜ୍ଞା ଆମର ରୋଷେଇ ଚାଉମିନ ଚାଲିଛି ଝିଅ ଆମର ଏଠି ଚାଉମିନ ଚାଲିଛି।
ହଁ ବ୍ରୋ, ଆଜି ଚାପି ସିଂ ପାଗ।
ଚାପି, ଏଇଟା ଗୋଟେ ଆଇଟମଟା ଏଇଟା ଗୋଟେ।
ଛଣା ହବ। କାଲିକି? ହଁ ହଉ।
ହଁ ଦିଦି ଗଲା ଲୋ, ତୁ ବି ଯିବୁନୁ କି?
କାଲିକି ଆମର ଦବ ପରା।
ଚା ଆ ଆ ଆ ଆ ହୁଁ ଆଳୁ ଚପ୍ ଏଠି ନାଇଁ କି? ଆଳୁ ଚପ୍ ଚାଉମିନ ପାଇଁ ପ୍ରିପାରେସନ୍ ଚାଲିଛି।
ହୁଁ ହୁଁ।
ଚାଉମିନ ପାଇଁ କି ଚାଉମିନ ପ୍ରିପାରେସନ୍ ଚାଲିଛି। ଆଜିର ଆଇଟମଟା କ'ଣ? ଚାଉମିନ ତରକାରୀ, ବଣ୍ଡା ଗାରି ବୁନ୍ଦିଆ ବୁନ୍ଦିଆ ହେଇକି ବାହାରିଲେ।
ସେ ବୁଢା ଗାଁରେ କଲା ବିରି ତୁ ଯାଇଥିଲୁ ନା କିଏ ଯାଇଥିଲା, ଢାଳି ଯାଇଥିବ ପଡ଼ିଲି।
ହଁ ହଁ
ମା ଆଜ୍ଞା ଚାଉମିନ ହେଡ଼ି ଡାଲି ବିରି ଚଣାଟାକୁ କରିଦେଇଛି, ଡାଲି ବିରି ଚଣାଟାକୁ କରିଦେଇଛି, ପୁରା ଡାଲି।
ହଁ ହଁ ହଁ,
ତାକୁ କଣ କରୁଛି, ବଣ୍ଡା ଯୋଉ କରୁଛି ସବୁ ଖାଲି ପାତଳ କରିକି ତାକୁ ଖାଲି ଛାଣିକିରି ତା ଭିତରେ ଏକା ପକଉଛି।
ବଣ୍ଡା ଛାଣି ପକେଇଦେଲେ। ଓଲୋ, ହଁ ହଁ, ଦେଖେ ଦେଖେ ଦେଖିଲୁ ଝିଅ, ଦେଖ, ଏଇଟା ଆଳୁ ଚପ୍ ଚଣା ଚାଲିଛି।
ମଉସା ପୁରା ଚାହିଁଲେନି ଆଉ ଚାହିଁଲେ କଣ ହବ? କାଶ୍ମୀର ଚିଲି ଗୋଟେ ଦେଇଦେଲି।
କାଶ୍ମୀର ଚିଲି,
ହଁ, ଗୋଟେ ଦେଇଦେଲି କାଶ୍ମୀର ଚିଲି।
କାଶ୍ମୀର ଚିଲି ପଡ଼ିଗଲା। ଏଇଟା ରେଡ୍ ଚିଲି ପାଉଡ଼ର ପଡ଼ିଲା।
ହଁ, ମର୍ଚ।
ଏଇଟା କୋରିଏଣ୍ଡର ପାଉଡ଼ର ହେଇଗଲା ଝିଅ। ଭାଇନା ଦେଖିଲୁ, ଦେଖିଲୁ, ଚାଲିଛି ଆଳୁ ଚପ୍ ଚାଲିଛି। କେତେ ସୁନ୍ଦର ଭାବେ ଆଳୁ ଚପ୍ ପକା ଚାଲିଛି। କିନ୍ତୁ ଆମ ଗାଁରେ କେହି ବି ନାହାନ୍ତି ଏବେ, କାହିଁକିନା ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ପିଲାମାନେ ଟ୍ୟୁସନ୍ ବାହାରୁଛନ୍ତି ନାଇଁ କି? କେଉଁଠି ଯିବ ଟ୍ୟୁସନ୍? କୋଦଳା, କୋଦଳା ଟ୍ୟୁସନ୍ ସବୁ ଯାଉଛନ୍ତି। ଏଇଟା ହେଲା ଆମ ଗୋଦାରୀ ଦୋକାନ। ଲିପୋ ଲିପୋ ବଇଛି ଦେଖ। ହଁ, ଏଇଟା ହେଲା ଆମ ଗାଁର। ହଁ, କ'ଣଟା କୁଆଡ଼େ? ଆମ ଗାଁର ପ୍ରତ୍ୟକ୍ଷ ଠାକୁରାଣୀ ଦଶଭୁଜା ମହାପ୍ରଭୁ ଆଙ୍କେ। ଆଠଗଡ଼ରେ, ଆଠଗଡ଼ ପୁରା ଏରିଆରେ ଇଏ ଗୋଟେ ସୁନା ମୂର୍ତ୍ତି ଅଛନ୍ତି ଦଶଭୁଜାର ଆଠଗଡ଼ରେ, ଆଉ ଗୋଟେ ଏଠି ଅଛି ଦଶଭୁଜା। ବସିଛନ୍ତି, ବୟସ ହବ ମିନିମମ୍ 90। ପିଉସା ନମସ୍କାର। ଜାଣିପାରିଲେନି?
ଜାଣିଲି, ଜାଣିଲି।
ଜାଣିଲ? ଆଉ ଭଲ ସବୁ? ହଁ, ହଉ।
କେମିତି ଆଉ ରହିଛି ଦରମରା ଦରଜିଆ ହେଇକିରି।
ଆଁ,
ଦରମରା ଦରଜିଆ ହେଇକି ରହିଛି।
ହଉ, ରହିବନି କେମିତି ହବ ବା?
ଆଉ କ'ଣ କରିବି?
ହଉ, ଗାଁର ବଡ଼ ଲୋକ ସବୁ ରହିବ ନା, ବୟସରେ ସବୁଠୁ ବଡ଼।
ତିନି ଜାଗାରେ ତିନିଟା ଝିଅ ହେବେ। ହଁ।
ତାଙ୍କେ ଏ ତମ 90 ବର୍ଷ ହେଇଯିବଣି।
ହଉ। ନାଇଁ ନାଇଁ, ହେଇନି।
ଆଉ
ଆଉ 4 ବର୍ଷ ନିଅଣ୍ଟ ଅଛି।
87ରେ 86 ନାଇଁ ଦେଖିବ।
ଅସୁବିଧା ନାହିଁ, ଆଜିକାଲି ଯୁଗରେ ଭଲ। ଝିଅ ଗୁଡ଼ିକ ପଳଉଛନ୍ତି, ପୁଅ ଗୁଡ଼ିକ ଥିଲେ ମିଳୁନି।
ହଁ, ହୁଁ ହୁଁ
ପୁଅଟିଏ ଥିଲେ ତାକୁ ହେବ, ତାକୁ ଚାକିରି କରାଇ ଦେଇଥିବ ବୋଇଲେ ଏକା କନ୍ୟା ଟିକିଏ ଦଉଛି।
ହଁ ହଁ,
ବୁଝିଲୁ?
ବାହାଇଛନ୍ତି ଇଏରେ 16ରେ ବାହାଇଛନ୍ତି।
ଶୁଣାରେ।
ହଁ। ହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆମ ଗାଁର ପରିବେଶ କେମିତି, ଆମର ଗାଁର ସବୁଠୁ ବୟସ୍କ ବ୍ୟକ୍ତି ଯିଏ, ତାଙ୍କ ସହ ଆଜି କଥା ହେଲି, ଭଲ ଲାଗିଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଟାଟା କରୁଛି ଆମ ଝିଅ, ଦେଖନ୍ତୁ କେମିତି। ସେମାନେ ରହିଲି, ନମସ୍କାର, ଜୟ ଜଗନ୍ନାଥ।